ଦାଦା ଅଷ୍ଟ୍ରେଲିଆ ଯାଇଛନ୍ତି, ସେଠି ଯାହା ସବୁ ପ୍ରପର୍ଟି ଅଛି ସେସବୁ ବିକିକି ଟଙ୍କା ଆଣିବା ପାଇଁ। ଯଦି ଦାଦା ଟଙ୍କା ନେଇକି ଫେରନ୍ତି ଆଉ ଏ ଘର ନିଲାମ ହେବାରୁ ବଞ୍ଚିଯାଏ, ତାହେଲେ ତା ପରଠୁ ଏ ଘରର ଦୁଆର ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ତୁ ଏ ଘରେ ଆଉ ପାଦ ଦେଇପାରିବୁନି। ଚାଲ ରିୟା।
ସାନମା, ପ୍ଲିଜ୍ ତମେ ଏମାନଙ୍କ କଥା ଧରନି। ରିୟା ଆଉ ଅନ୍ତରାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି। ଆକ୍ଚୁଆଲି ଘର ନିଲାମ ହେବା କଥା ତାଙ୍କ ମୁଣ୍ଡ ଭିତରେ ପଶିଯାଇଛି ତ, ସେଇଥିପାଇଁ ବୋଧେ ତମକୁ ଏପଟ ସେପଟ କଥା କହିଦେଉଛନ୍ତି। ମୁଁ ସେମାନଙ୍କୁ ବୁଝେଇ ଦେଉଛି।
ଶାଶୁମା, ଆଜି ମୁଁ ଆପଣଙ୍କ ଉପରେ ବହୁତ ଖୁସି, ବହୁତ ଖୁସି ମୁଁ ଶାଶୁମା। କାରଣ ଚୋର ଚାଣ୍ଡାଳଙ୍କ ଭଳି ସ୍ୱାର୍ଥପର ପାଇଁ ଆପଣଙ୍କ ଭଳି ଜଣେ ଭଲ ମଣିଷ କେବେ ବି ନିଜ ଜୀବନକୁ ବାଜି ଲଗାଇ ଦେବାଟା ଉଚିତ ନୁହଁ, କେବେ ବି ନୁହଁ।
ହଁ ମିଲି, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ ହିଁ କର। ଘର ନିଲାମ ହେଇଗଲେ ଅବଶ୍ୟ ମତେ ଟିକେ କଷ୍ଟ ଲାଗିବ, କିନ୍ତୁ କିଛି ଦିନ ପରେ ପୁଣି ଦେହ ସୁହା ହେଇଯିବ।
ମା, ଆପଣଙ୍କ ପରି ମଣିଷ ସତରେ ଏ ଦୁନିଆରେ ବିରଳ। ମନୀଷା, ତମର ଏ ନିର୍ମଳ ହୃଦୟ ବେଳେବେଳେ ମୋତେ ବହୁତ ଖୁସି ଦିଏ। ତମରି ମାନଙ୍କ ଆଶା ଆଶ୍ୱାସନାରେ ତ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। କିନ୍ତୁ ମନୀଷା, ସଞ୍ଜୟ ଆଉ ଅନ୍ତରା ଯେଉଁ କଥା କହିକି ଗଲେ, ସେମାନଙ୍କର କିଛି କଥା ଅପ୍ରିୟ ହେଲେ ବି ସତ। ଏ ଘରକୁ ନିଲାମରୁ ଉଦ୍ଧାର କରିବା ପାଇଁ ମୋର ବି ତ କିଛି ଦାୟିତ୍ୱ ଅଛି ମନୀଷା, ଆଉ ମୁଁ ସେ ଦାୟିତ୍ୱକୁ ନିଶ୍ଚୟ ତୁଲେଇବି। ମା, ଆପଣ ଚିନ୍ତା କରନ୍ତୁନି, ମୁଁ କାଲି କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବି।
ଭାଇ।
ଛାଡ଼ିବିନି ତାକୁ, ଛାଡ଼ିବିନି ତାକୁ ଜଗୁ, ମୁଁ ଛାଡ଼ିବିନି,
ଭାଇ କୁଲ ଭାଇ, ମୁଁ ଅଛି ନା ଭାଇ, ବସୁନ ତମେ ବସ, ସବୁ ବୁଝିବା, ବସ।
ଛାଡ଼ିବିନି ତାକୁ।
ମୁଁ ଅଛି ନା ଭାଇ, କୁଲ କୁଲ ଭାଇ, ପ୍ଲିଜ।
ସାର୍, ତାକୁ ଏମିତି ବୁଦ୍ଧି ଶିଖେଇବି, ଜୀବନ ସାରା ଅଖା ଧୋଉଥିବ, ଭଗିଆ ଗୁଣ ଗାଉଥିବ।
ହଁ ଭାଇ।
ଜଗୁ,
ଭାଇ,
ସେ ମୋ ପାଖକୁ ଆସିବାକୁ ବାଧ୍ୟ ହବ। ସେ ମୋ ପାଖକୁ ଆସିବ। ଭଗିଆ ପାଖକୁ ଆସିବା ଛଡ଼ା ତାକୁ ଆଉ କିଛି ରାସ୍ତା ନାହିଁ। ସିଏ ମୋ ପାଖକୁ ଅଲବତ ଆସିବ, ଆଉ ସେତେବେଳେ ମୁଁ ତାକୁ ଯାହା କହିବି ସେଇଆ କରିବାକୁ ବାଧ୍ୟ ହବ, ସେଇଆ କରିବ ସେ। ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ ଛାଡ଼ିବିନି।
ଆସିବ ମୋ ପାଖକୁ, ସେ ଆସିବ, ଛାଡ଼ିବେନି।
ଠିକ ଅଛି,
ମୋ ପାଖକୁ ଆସିବ। ଓହୋ,
ତମେ ଶୋଇଲ ଭାଇ, ମୁଁ ଅଛି ନା, ସବୁ ବୁଝିବା।
ମୋ ପାଖକୁ ଆସିବ ସେ, ଛାଡ଼ିବେନି, ଛାଡ଼ିବେନି, ଯାଉ, ଛାଡ଼ିବେନି।
ରହ ଜଗୁ, ଭାଇ ଏମିତି ରାଗିକି କାହାକୁ କହୁଛି? କାହାକୁ ଛାଡ଼ିବିନି ବୋଲି କହୁଛି ସେ? କହ ଜଗୁ, ତୁ ବି ତ ମତେ ତୋ ଭଉଣୀ ବୋଲି ଭାବୁନା? ଭାଇ ହେଇକି ଭଉଣୀ ପାଖରେ କଥା ଲୁଚେଇବୁ?
ନାଇଁ ତିତଲି ଦିଦି, ମାନେ ମୁଁ ଏଇ ଯୋଉ
କହ ଜଗୁ, ତତେ ମୋ ରାଣ, କାହା ଉପରେ ଭାଇ ରାଗିଛି ଆଉ ଏଇଠିକି କିଏ ଆସିବ ବୋଲି କହୁଛି ସେ?
ଦିଦି, କୋଉ ଗୋଟେ ମିଲି ବୋଲି ଝିଅ।
ମିଲି?
ହଁ, ଭାଇ ତ କହୁଥିଲେ ସିଏ କାଳେ ତମରି ଗାଁ ପିଲା। ଆଚ୍ଛା, ତମେ ତାକୁ ଚିହ୍ନିଛ କି?
ମିଲି?
ଭଗବାନ, ତମେ ତ ଅନ୍ତର୍ଯାମୀ, ଭୂତ ଭବିଷ୍ୟତ ସବୁ କିଛି ଜାଣିଛ, ତାପରେ ବି ତମେ ମୋର ଏମିତି ପରୀକ୍ଷା କାହିଁକି ନଉଛ? କାହିଁକି ଏ ଭଗିଆ ପୁଣି ଥରେ ମୋ ଜୀବନ ଭିତରକୁ ଧସେଇ ପଶି ଆସିବାକୁ ଚେଷ୍ଟା କରୁଛି? ମୋ ବାବୁଙ୍କ ପରିବାର ଲୋକମାନଙ୍କୁ ଯୋଉଭଳି କଷ୍ଟ ଦେଇଛି ସେ, ତାପରେ ତାକୁ ତ କଠୋରରୁ କଠୋର ଶାସ୍ତି ମିଳିବା କଥା। କିନ୍ତୁ ତମେ ତ ତାକୁ ରାତାରାତି କୋଟିପତି କରେଇଦେଲ। ମୁକ୍ତ ଆକାଶ ତଳେ ତାକୁ ଖୋଲା ବୁଲିବାକୁ ଛାଡ଼ିଦେଲ। ଇଏ ତମର କି ନ୍ୟାୟ ଠାକୁରେ? କି ପ୍ରକାର ବିଧାନ ତମର ଇଏ ଗୋଟେ ପାପୀ ପାଇଁ? ତମ ବିଚାରର ରହସ୍ୟ କେବଳ ତମେ ଜାଣ ଠାକୁରେ। କିନ୍ତୁ ମୁଁ ତମକୁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ମୋ ଉପରେ କିମ୍ବା ସାମନ୍ତରାୟ ପରିବାର ଉପରେ ଭଗିଆର ଛାଇ ବି ନ ପଡ଼ୁ। ସାମନ୍ତରାୟ ପରିବାର ଘରକୁ ନିଲାମୀରୁ ବଞ୍ଚେଇବା ପାଇଁ କ'ଣ ଭଗିଆ ଏକମାତ୍ର ସମାଧାନ? ଆଉ କିଛି ତ ରାସ୍ତା ନିଶ୍ଚୟ ଥିବ ନା? ସେ ରାସ୍ତା କ'ଣ ପ୍ରଭୁ? ଦୟାକରି ମୋତେ ସେ ରାସ୍ତା ଦେଖାଅ। ମୁଁ ମୋ ବାବୁଙ୍କ ପରିବାରକୁ ନିଲାମୀରୁ ବଞ୍ଚେଇବାକୁ ଚାହୁଁଛି। ଦୟାକରି ମୋତେ ସାହାଯ୍ୟ କର ପ୍ରଭୁ, ମୋତେ ସାହାଯ୍ୟ କର।
ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। Mili madam, Mili madam, wait. Mili madam, ମୋର ଆପଣଙ୍କ ସହିତ 2 ମିନିଟ୍ କଥା ଥିଲା।
I am sorry Bharat, ମୋ ପାଖରେ ଏବେ ସମୟ ନାହିଁ। ବହୁତ ବଡ଼ ସମସ୍ୟାକୁ ସାମ୍ନା କରିବାର ଅଛି ମୋତେ, ତେଣୁ ମୁଁ ଏବେ ଆସୁଛି।
ମୁଁ ଜାଣେ ମିଲି ମ୍ୟାଡ଼ାମ, ଡାଡିଙ୍କ ପାଖରୁ ମୁଁ ସବୁ ଶୁଣିଛି।
ସାମନ୍ତରାୟ ପରିବାର ଉପରେ ସମସ୍ୟାର ପାହାଡ଼ ଲଦି ହେଇ ପଡ଼ିଛି। କିନ୍ତୁ ମିଲି ମ୍ୟାଡ଼ାମ, ତମେ ଯଦି ଚାହିଁବ ତାହେଲେ ମୁଁ ତମର ସାହାଯ୍ୟ କରିପାରିବି। ଏମିତି କ'ଣ ଦେଖୁଛ ମିଲି ମ୍ୟାଡ଼ାମ? ମୋ କଥାକୁ କ'ଣ ତମର ବିଶ୍ୱାସ ହେଉନି?
ସାମନ୍ତରାୟ ପରିବାର ମୁଣ୍ଡ ଉପରେ ବ୍ୟାଙ୍କର 20 କୋଟି ଟଙ୍କାର ବୋଝ ଲଦା ହେଇଯାଇଛି ଭରତ। ସମୟ ମାତ୍ର 2 ଦିନ। 2 ଦିନ ଭିତରେ ବ୍ୟାଙ୍କର ଲୋନ୍ ନ ସୁଝିଲେ ଘର ନିଲାମ ହେଇଯିବ। 20 କୋଟି ଟଙ୍କା ତ କିଛି କମ୍ ନୁହେଁ ନା ଭରତ। ତେଣୁ ଏ ସମସ୍ୟାରେ ତମେ ମୋତେ ସାହାଯ୍ୟ କରିବ ସେ କଥା ଉପରେ ମୁଁ ବିଶ୍ୱାସ କରିପାରିବି କେମିତି?
ମୁଁ ଜାଣେ ମିଲି ମ୍ୟାଡ଼ାମ, ପଲକ ମାତ୍ରେ 20 କୋଟି ଟଙ୍କା ତମ ହାତରେ ଆଣି ଧରେଇଦେଲା ଭଳି ଏତେ ବଡ଼ ଧନୀ ମୁଁ ନୁହଁ। କିନ୍ତୁ ତମେ ଯଦି ମୋ ଉପରେ ଟିକେ ଭରସା କରିବ ତାହେଲେ ହୁଏତ କୋଉଠୁ ନା କୋଉଠୁ ଏ ଟଙ୍କା ଯୋଗାଡ଼ କରିବାରେ ମୁଁ ତମକୁ ସାହାଯ୍ୟ କରିପାରିବି। କାହିଁକି ନା ମୁଁ ତମକୁ ଭଲ ପାଏ ମିଲି ମ୍ୟାଡ଼ାମ, ଆଉ ମୋ ଭଲ ପାଇବା ପାଇଁ ମୁଁ କିଛି ବି କାମ କରିପାରିବି।
ବେକାର କଥା ବନ୍ଦ କର ଭରତ। ତମ କଥା ଶୁଣି ମୁଁ ତ କିଛି ସମୟ ପାଇଁ ସ୍ୱପ୍ନ ରାଇଜରେ ଭାସି ଯାଇଥିଲି। ତମେ ହିଁ ସତରେ ମୋତେ ବିପଦରୁ ଉଦ୍ଧାର କରିପାରିବ, କିନ୍ତୁ ଏ ସାହାଯ୍ୟ ବଦଳରେ ତମ ମନରେ ଗୋଟେ ସ୍ୱାର୍ଥ ବସା ବାନ୍ଧି ରହିଛି, ଏ କଥା ଜାଣିବା ପରଠୁ ମୋତେ ତମ ଉପରେ ଘୃଣା ଆସୁଛି।
ନାଇଁ ମିଲି ମ୍ୟାଡ଼ାମ, ସେମିତି କିଛି କଥା ନୁହଁ, ତମେ ମୋତେ ଭୁଲ ବୁଝୁଛ।
ବାସ୍ ଭରତ ବାସ୍, ମୁଁ ତମ ମୁହଁରୁ ଆଉ ପଦେ କଥା ବି ଶୁଣିବାକୁ ଚାହୁଁନି। ତମ ବାହାଘର ରିୟାଙ୍କ ସହିତ ଠିକ୍ ହେଇସାରିଛି। ସେଦିନର ସେ ଅଘଟଣ ପାଇଁ ତମ ବାହାଘର ବେଦୀ ଉପରେ ଅଟକି ଯାଇଥିଲା। ମୁଁ ସେଦିନ ସବୁଠୁ ବେଶୀ ଖୁସି ହେବି ଯୋଉଦିନ ତମେ ଗୋଟେ ଭଲ ଦିନ ଦେଖି ରିୟାଙ୍କ ସହିତ ତମ ବାହାଘର ପୁଣି ଥରେ କରିଦେବ। ଆସୁଛି।
ଯିବା ପୂର୍ବରୁ ମୋର ବି ଗୋଟେ କଥା ଶୁଣି ଦେଇ ଯାଅ ମିଲି ମ୍ୟାଡ଼ାମ। ଯୋଉ ରିୟାର ଖୁସି ପାଇଁ ତମେ ମୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ଯାଉଛ, ସେଇ ରିୟାକୁ ଏ ଜୀବନ ଚାଲିଯିବ ପଛେ ମୁଁ କେବେ ବି ନିଜର କରିପାରିବିନି, କେବେ ନୁହଁ। କାରଣ ରିୟା ପାଇଁ ଭରତ ମନରେ ନା କେବେ କୌଣସି ଦୁର୍ବଳତା ଥିଲା ନା ଆଜି ଅଛି। ଡାଡିଙ୍କ ବାଧ୍ୟବାଧକତାରେ ମୋ ଇଚ୍ଛା ବିରୁଦ୍ଧରେ ରିୟାକୁ ବାହା ହେବା ପାଇଁ ମୁଁ ବାହାଘର ବେଦୀ ପର୍ଯ୍ୟନ୍ତ ଚାଲି ଯାଇଥିଲି, ଆଉ ସେଇଟା ଥିଲା ମୋ ଜୀବନର ସବୁଠୁ ବଡ଼ ଭୁଲ। ଆରେ ଆଜି ବି ଏ ଭରତ ତମକୁ ଅପେକ୍ଷା କରି ବସିଛି ମିଲି ମ୍ୟାଡ଼ାମ, କାରଣ ଏ ଭରତ କେବଳ ତମକୁ ହିଁ ଭଲ ପାଏ, କେବଳ ତମକୁ।
ଭାଇ, ତୁ ଉଠିଗଲୁଣି?
ତୁ ଯୋଉ ସ୍ୱରରେ ଭଜନ ଗାଉଛୁ, ସେଭଳି ସୁନ୍ଦର ସ୍ୱର କାନରେ ପଡ଼ିଲେ ଆଉ କ'ଣ ନିଦ ହବ?
ନାରାୟଣ ନାରାୟଣ, ଆହା, କି ସୁମଧୁର ଭଜନ।
ଭାଇ, ଲାଗୁଛି ଆଜି ଦିନଟା ବହୁତ ଭଲରେ ଭଲରେ କଟିବ। ସକାଳୁ ସକାଳୁ ପରା ତିତଲି ଦିଦିର ଭଜନ କାନରେ ପଡ଼ିଲାଣି।
ଆଜି ପାଇଁ ଖାଲି ଏତିକିରେ ଜଗୁ, ତୁ ଖାଲି ୱେଟ୍ କର, ଦେଖିବୁ ଏ କିଛି ଦିନ ଭିତରେ ଗୋଟେ ଭଜନ ବାଲି ଏ ଘରକୁ ଆସିବ। ତାପରେ ତୋର ଦିନ ଗୁଡ଼ାକ କେମିତି ଭଲରେ ଭଲରେ କଟିଯିବ। କାହିଁକି ନା ତା ପରଠାରୁ ଏ ଘରେ କେବଳ ଭଜନ ବୋଲା ହେବ, ଭଜନ।
ନାରାୟଣ ନାରାୟଣ।
ମାଇଲୋ, ତୁ କୋଉ ଭଜନ ବାଲି କଥା କହୁଛୁ କି? କିଏ ଆସିବ ଏଇ ଘରକୁ?
ରାଧା, ମୋ ସିଷ୍ଟର ଡଟର ରାଧା, ଯାହା ସାଙ୍ଗେ ତୋ ବାହାଘର ହବ ମ।
କ'ଣ ହେଲା? ମୋ ବାହାଘର?
ହଁ,
ମୋ ବାହାଘର କଥା ନିଷ୍ପତ୍ତି ନେବାକୁ ତତେ କିଏ କହିଲା ମାଇ?
କ'ଣ ହେଲା? ମୁଁ କିଏ? ଆରେ ହେଇ, ତୁ ପା ତୋ ମା ସାଙ୍ଗେ କଥା ହେଲୁ, ତୋ ମା ଆସି ମୋତେ କହିଲା, ତାପରେ ଯେ ମୁଁ କଥାଟାକୁ ଫାଇନାଲ କଲି। ତୁ କ'ଣ ମୋତେ ଏବେ ତେରିମିରି ଦେଖାଉଛୁ? ହଁ,
ମୋ ବାହାଘର ପାଇଁ ନିଷ୍ପତ୍ତି ନେବି କେବଳ ମୁଁ, କେବଳ ମୁଁ।
ନାରାୟଣ ନାରାୟଣ। ଏ ତୁ ଏମିତି କାହିଁକି ରାଗୁଛୁ ଭଗିଆ? ତୁ ଜାଣିନୁ ରାଧା ନା ଭାରି ବଢିଆ ଝିଅ।
ମୁଁ ତମ ଦି ଜଣଙ୍କୁ ସେଦିନ ଭଲ ଭାବରେ କହିଥିଲି ଯେ ତମ ରାଧା ପାଇଁ ଗୋଟେ କୃଷ୍ଣ ଖୋଜ। ମତେ କ୍ଷମା କର। ଏଇ ବାବଦରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ମା ସାଙ୍ଗେ କଥା ହଉଛି।
ଭାଇ, ଆଗ ତୁ ଟିକେ ଶାନ୍ତ ହେଇକି ବସେ, ତାପରେ ଏ ବାବଦରେ କଥା ହବୁ।
ତୁ ଜାଣିନୁ ତିତଲି, ମତେ ଏବେ ସାଙ୍ଗେ ସାଙ୍ଗେ ଯାଇ ମା ସାଙ୍ଗେ କଥା ହେବାକୁ ପଡ଼ିବ। ଆଉ ମୁଁ ତାକୁ ପଚାରିବି ଯେ ଏଇ ବାବଦରେ ସେ ମୋ ସାଙ୍ଗେ କେବେ କଥା ହେଇଥିଲା। ମା, ମୁଁ ତୋତେ ମୋ ବାହାଘର ବିଷୟରେ କେବେ କଥା ଦେଇଥିଲି? ମୋ ବାହାଘର ବାବଦରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର, କେବଳ ମୋର।
ତୁ ଏକଦମ ଠିକ କହିଛୁ ବାପା। ତୋ ବାହାଘରରେ ନିଷ୍ପତ୍ତି ନେବାର ଅଧିକାର କେବଳ ତୋର ଅଛି, ଆଉ ଅଧିକାର ବି ତୋର ରହିବା ଉଚିତ। କିନ୍ତୁ ଗୋଟେ କଥା ମନେ ପକା ବାପା, ଗୋଟେ ଦିନ ପୂର୍ବରୁ ତୁ ଯେତେବେଳେ ପିଇକି ଘରକୁ ଆସିଥିଲୁ, ମୁଁ ଏଇ ବାବଦରେ ତୋତେ ପଚାରିଥିଲି, ଆଉ ତୁ ମୋତେ କହିଥିଲୁ ଯେ ହଁ ରାଧାକୁ ବାହା ହବୁ, ରାଜି ବି ହେଇଥିଲୁ। ଆଉ ତୋରି କଥା ଅନୁସାରେ ମୁଁ ଝିଅ ଘରକୁ କଥା ବି ଦେଇଦେଲି। ତୁ କହିଲୁ ଯେ ମା ତୋ ମନପସନ୍ଦର ଝିଅ ମୁଁ ବାହା ହେବି, ଆଉ ରାଧାକୁ ବାହା ହେବାକୁ କଥା ଦେବାରୁ ମୁଁ ଝିଅ ଘରେ କଥା ଦେଇଦେଲି।
କିନ୍ତୁ ମା,
ଠିକ ଅଛି, ତୁ ଯଦି ରାଧାକୁ ବାହା ହେବୁନି ବୋଲି ରାଜି ହଉନୁ, ତାହେଲେ ମୋ ମୁଣ୍ଡ ନଇଁ ଯାଉ ପଛେ, କିନ୍ତୁ ମୋ ପୁଅର ମନ ମୁଁ କେବେ ବି ଦୁଃଖ ହେବାକୁ ଦେବିନି।
ନାରାୟଣ ନାରାୟଣ, ଏଗୁଡ଼ାକ କିନ୍ତୁ କିଛି ଭଲ କଥା ନୁହଁ ଭଗିଆ। କଥା ଦେଇକିରି କଥା ନ ରଖିଲେ ଏଇଟା ମହାପାପ। ଆରେ ତୁ ଯେତେବେଳେ ତୋ ମାକୁ ରାଧାକୁ ବାହାବୁ କଥା ଦେଇକିରି ଏବେ ନାହିଁ କରୁଛୁ, ନର୍କରେ ପଡ଼ିବୁ, ନର୍କରେ ପଡ଼ିବୁ।
ବୁଝିଲ, ନାନୀ ସିନାକୁ ଏତେ ଭଲ ପାଉଛନ୍ତି, ହେଲେ ମା ପାଇଁ ଭଲ ପାଇବା ୟା ମନରେ କ'ଣ ଟିକିଏ ଅଛି?
ମାଇଁ,
ଚୁପ୍ କର। ବୁଝିଲୁ ଭଗି, ମୋ ପୁଅ ରାଜୁ ମୋ କଥାକୁ ଆଜି ପର୍ଯ୍ୟନ୍ତ ହେଲାଣି ତଳେ ପକେଇନି କି ଛୋଟ କରିନି। ମଲା ମର, ତୁ ପୁଅ ବା, ତୋ ମା କଥାକୁ ଛୋଟ କରି ପକଉଛୁ ଆଉ ମା କଥା ରଖୁନୁ। ମଲା ମରଲ।
ଓହୋ ମନ୍ଦାକିନି, ରାଜୁଆ କଥା ଛାଡ଼, ଏବେ ଖାଲି ଭୋଗିଆ କଥା ଭାବ, ଭୋଗିଆ କଥା।